ବ୍ରହ୍ମପୁର ରିଙ୍ଗ ରୋଡ, ଗେଟ୍ ବଜାର ଫ୍ଲାଏଓଭର ବ୍ରିଜ୍ ଏବଂ ବ୍ରହ୍ମପୁର ସହରର ବିଭିନ୍ନ ପ୍ରସଙ୍ଗରେ ଜେନେରାଲ ମ୍ୟାନେଜର ତଥା ଓବିସିସିର ଅନ୍ୟ ଅଧିକାରୀଙ୍କ ସହ ବିଧାୟକ କେ. ଅନିଲ କୁମାର ଆଲୋଚନା କରିଥିଲେ। ତେବେ ଅତିଶୀଘ୍ର ବ୍ରହ୍ମପୁର ସହର ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ ହେବ ବୋଲି କହିଥିଲେ ବିଧାୟକ।
ମୁଁ ତ ଆଜ୍ଞା ଯେଉଁ ଟ୍ରାଫିକ୍ ସମସ୍ୟାଟା ମୋର ମେନ୍ ମୁଦ୍ଦା ଥିଲା, ଯେଉଁଟାକି ଆମେ ଇମିଡ଼ିଏଟଲି ମୁଁ ଜିତିଲା ପରେ, ଆମର ମିନିଷ୍ଟ୍ରି ପାଇଲା ପରେ ମୁଁ ସେ ଫ୍ଲାଏଓଭର ପାଇଁ ଦୁଇଟା ଲେଖିକି ଦେଇଛି। ଆଉ ଏଇଟା ତ ଏଇ ଆମ ଟେଣ୍ଡର ଷ୍ଟେଜ୍ରେ ଥିଲା, ସେଇଟା ଟେଣ୍ଡର ଷ୍ଟେଜ୍ରୁ ଏବେ ଏଗ୍ରିମେଣ୍ଟ ଷ୍ଟେଜ୍କୁ ଆସିଛି ଆଉ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେବ। ଆଉ ମୋ ମନ୍ତ୍ରୀ ବି ବହୁତ ଆପ୍ରାଇଜାଲ୍ କରିଛି। ଏଇଟା ବି ଏ ଦୁଇଟା ବି ଏବେ ପ୍ରେଜେଣ୍ଟ ବଜେଟ୍ରେ ଯେମିତି ଆସିବ, ଫଣ୍ଡ ଆସିବ, ଆଉ ଇମିଡ଼ିଏଟଲି ଏ ସାଲରେ ଆଉ ଦୁଇଟା ବି ଷ୍ଟାର୍ଟ ଯେମିତି ହେବ। ରିଭ୍ୟୁ କରୁଥିଲି, ସେଇଟା ଟେଣ୍ଡର ପ୍ରୋସେସ୍ ସରିକି ଏଗ୍ରିମେଣ୍ଟ ଷ୍ଟେଜ୍ରେ ଅଛି। ଖୁବ୍ ଶୀଘ୍ର 40 ଡେଜ୍, 45 ଡେଜ୍ ଭିତରେ କାମ ଷ୍ଟାର୍ଟ ହେଲା ଭଳିଆ ଅଛି। ଆଉ ଏବେ ଯେଉଁ ନୂଆ ମନ୍ତ୍ରୀ ଅଛନ୍ତି ଆମର, ତାଙ୍କୁ ମୁଁ ଆଉ ଦୁଇଟା ଫ୍ଲାଏଓଭର ପାଇଁ ଲେଖିକି ଦେଇଛି, ଯେଉଁଟାକି ଆମର ପୁରୁଣା ବସ୍ ଷ୍ଟାଣ୍ଡରୁ ବିଜୁପୁର ଯାଇ ଯିବ, ଆଉ ଗୋଟେ ଟାଟା ଇନ୍ ଛକରୁ କୋର୍ଟପେଟା। ଅଫିସରଙ୍କୁ କହିଲି ସର୍ଭେ କରନ୍ତୁ, ଭିତରେ ମୋ ମନ୍ତ୍ରୀ ପାଖରେ ଆପ୍ରାଇଜ୍ କରିକି ଖୁବ୍ ଶୀଘ୍ର ସେ ଦୁଇଟା ବି ଆପ୍ରୁଭାଲ୍ ଦେବି। ଡିଜାଇନ୍ ଫାଇନାଲ୍ ହେଇଯାଇଛି, ସବୁ ହେଇଯାଇଛି, ଖାଲି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେବ, ତାପରେ ଏଗ୍ରିମେଣ୍ଟ ହେବ, ତାପରେ କାମ ଷ୍ଟାର୍ଟ ହେବ। ଯେତିକି ପ୍ରାଇଭେଟ୍ ପ୍ରପର୍ଟି ଅଳ୍ପ, ବହୁତ ଅଳ୍ପ ଦରକାର, ସେଇଟା ତ ଇଏ ହେବ, ତାଙ୍କୁ ଉପଯୁକ୍ତ ପେମେଣ୍ଟ ଦିଆହେବ। ପେମେଣ୍ଟ ଦେଇକି ସେଇଟା ଟିକେ ଏନକରେଜମେଣ୍ଟ। ଗେଟ୍ ବଜାରଟା 75 କ୍ରୋର୍ସ ନା କେତେ ଏଷ୍ଟିମେଟ୍ ହେଇଛି, ଆଉ ସେ ଦୁଇଟାକୁ ଏଷ୍ଟିମେଟ୍ କରିବାକୁ ମୁଁ କହିଛି ଆଜି।
ଦିଆଯିବ।
ମୁଁ ଯାହା ପଚାରିଲି ତାଙ୍କର, ମୁଁ ଏବେ ଇଲେକ୍ସନ୍ କ୍ୟାମ୍ପେନିଂ ବେଳକୁ ନୂଆ ବସ୍ ଷ୍ଟାଣ୍ଡ ଯାଇଥିଲି। ସେ ରୋଡ଼ ବ୍ୟବସ୍ଥା ଠିକ୍ ନାହିଁ, କିଏ ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, କିଏ ଟଏଲେଟ୍ ସଫା ନାହିଁ। ସେ ବିଷୟରେ ମୋ ନଲେଜ ଆସିଲା ପରେ ମୁଁ ଆଜି ବିଡ଼ିଏ ସେକ୍ରେଟାରୀକୁ ଡାକିକି ପଚାରିବାରୁ ସେ କହିଲେ, ଆଜ୍ଞା, ସେ ହଳଦିଆପଥର ବସ୍ ଷ୍ଟାଣ୍ଡ ଯିବ, ସେଥିପାଇଁ ଆମେ ଇଣ୍ଟରେଷ୍ଟ ନେଉନୁ। ହଳଦିଆପଥର, ମୁଁ କହିଲି ତାଙ୍କୁ କି ହଳଦିଆପଥର ବସ୍ ଷ୍ଟାଣ୍ଡ କେବେ ଯିବ କ'ଣ, ପ୍ରେଜେଣ୍ଟ ତ ପବ୍ଲିକ୍ ସଫର ହେବାକୁ ପଡ଼ିବନି, ମିନୱାଇଲ୍ ଏଇଟା ଡେଭଲପ୍ କରନ୍ତୁ। ହଳଦିଆପଥର ଡିସିସନ୍ଟା ଆମେ
ଡିସାଇଡ୍ ହେଲା।
ଡିସାଇଡ୍ କଲା ପରେ ନେବା।
ଯାତ୍ରୀମାନେ ସୁବିଧା ପାଇବେ।
ଯେତେ ଜଣ ପାଣି ପାଇଁ ସୁବିଧା, ଟଏଲେଟ୍ସ ଆଉ ଚୋରି ହେଉଛି, ସେଥିପାଇଁ ଲାଇଟ୍ ଫେସିଲିଟି ସବୁ ଇମ୍ପ୍ରୁଭ୍ କରିବାକୁ କୁହାଯାଇଛି। ଇମିଡ଼ିଏଟଲି ସେ କହିଛନ୍ତି 7 ଦିନ ଭିତରେ ଷ୍ଟାର୍ଟ କରିବେ କାମ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।